ସେତିକି ସେତିକି।
ସେତିକି ଦରକାର।
ମା ଭଉଣୀ ଶୁଣ, ସ୍ମର ଗରଳ ଖଣ୍ଡନମ। ସ୍ମର କହିଲେ କନ୍ଦର୍ପ, କନ୍ଦର୍ପ ଜ୍ୱାଳାରୁ, କନ୍ଦର୍ପର ଦଗ୍ଧୀଭୂତ ଭାବରୁ ଉଦ୍ଧାର ପାଇବାକୁ, ନିସ୍ତାର ପାଇବାକୁ ଜୟଦେବ ଏ ପଦ ଲେଖିପାରିଲେନି।
ଜାଳାରୁ। ଆଜ୍ଞା। ହଁ ହଁ, ଜୟଦେବ। କୋଉ ପଦ?
ଭଗବାନ ସ୍ୱୟଂ ନାରାୟଣ ଜଗନ୍ନାଥ ଜୟଦେବର ସ୍ୱରୂପ ଅନୁରୂପ ହୋଇ ଏଇ ପଦଟା ଲେଖିଦେଲା ପରେ ପଦ୍ମା ପାଖରୁ ଖାଇବାକୁ ମାଗି ସେ ଭୋଜନ ଥାଳିରେ କିଛି ଅନ୍ନ ଛାଡ଼ି ଦେଇ ସ୍ୱୟଂ ଜଗନ୍ନାଥ ନିଜେ ଚାଲି ଯାଇଥିଲେ।
ଆଚ୍ଛା।
ବାସ୍।
ଇଏ କଥା ଆମ ପୁରାଣରେ ଲେଖା ଅଛି।
ବାବା
ଆଚ୍ଛା,
ଜୟଦେବଙ୍କର ଗୀତ ଗୋବିନ୍ଦ କାଳିଆ ସାଆନ୍ତ ପୂରଣ କରିଥିଲେ।
ଏଇଠୁ ପ୍ରମାଣ।
ଜୟଦେବଙ୍କର ଗୀତ ଗୋବିନ୍ଦ ପୂରଣ କରିଥିଲେ।
ପ୍ରମାଣ ହଁ ଲେଖିଥିଲେ ଜଗନ୍ନାଥ,
ୟାକୁ ଦେଖିଥିଲା କିଏ? ଇଏ ତ ବହିରେ ଲେଖା ହେଇଛି।
ଇଏ ଦଶମ ଶ୍ରେଣୀରେ ପଢା ଯାଉଛି।
ଆରେ ଗେଣ୍ଡୁ ଅପାର ଦେଲି।
ତାର ସବୁ ବହିରେ ଲେଖା ହେଇଛି, କେହି ଦେଖି ନାହାନ୍ତି।
ହଁ, ନାଇଁ, ଶୁଣିଛୁ ଖାଲି।
ତୁ ଦେଖିଛୁ? ଏ ମୋଟା।
ତାହେଲେ ଆମେ ଦେଖିବା।
ବାহ,
ତାହେଲେ ମା ଭଉଣୀ ଜ୍ଞାନୀ ପଣ୍ଡିତ ଆପଣମାନେ ସମସ୍ତେ ଦେଖିବେ।
ଜଗନ୍ନାଥଙ୍କର ହାତ ଗୋଡ଼।
ସାର୍ ଆମେ ବର୍ତ୍ତମାନ ଦେଖିବା।
ହଁ।
ନ ଦେଖି।
ଇଆଡ଼େ ଆସ, ଏଠିକା।
ଆଜ୍ଞା।
ତମ ସହିତ ମୋର ଗୋଟେ ଅଭିନୟ ହବ।
ମୋ ସହିତ।
ୟାଙ୍କ ସହିତ ମୋର ଯୋଉ ଅଭିନୟଟା ହବ, ଏ ଅଭିନୟରେ ଆପଣମାନେ ବୁଝିବେ ଜଗନ୍ନାଥଙ୍କର ହାତ ଅଛି ନା ନାହିଁ।
ଆଜ୍ଞା। ହଁ। ନାଇଁ।
ସାର୍ ପଦୁଟା ଆଗେ ଗାଉଛ, ଅଭିନୟଟା ପଛେ ହବ।
ବାহ।
କଳି ଭାଗବତ ଲେଖକ ହଉଛନ୍ତି ଅଭିନୟ ସୁନ୍ଦର ଠାକୁର ଅଭିରାମ।
ହଉ। ଅଭିରାମ ପରମହଂସ।
ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ।
ଜଗତ ଜଗତ।
ଇଆଡ଼େ ଆସ। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ହଁ।
ଜଗନ୍ନାଥ।
ଠିଆ ହୁଅ।
ଆଜ୍ଞା।
ତୁହି ଜଗତ
ମୁହି ଜଗତ, ଆପଣ ନାଥ।
ମୁଁ ନାଥ। ତୁମେ ଜଗତ ହବ, ମୁଁ ନାଥ ହେବି।
ଓହୋ ହଉ, ଆଜ୍ଞା, ମୁଁ ଛିଡ଼ା ହେଲି।
ଠିଆ ହୁଅ ସିଧା। ମା ଟିକେ ମତେ ଚାହିଁବ, ମୁଁ କଣ କରୁଛି। ଜଗତ
ଆଜ୍ଞା।
ଭଲରେ ଅଛୁ?
ହଁ ଆଜ୍ଞା, ଭଲରେ ଅଛି। ଟିକେ ଅସୁବିଧା ହଉଛି।
କଣ
ଅସୁବିଧା କଣ ହଉଛି କି ବାଜୁଛି ପେଟ।
କଣ? ହଇରେ ହଇରେ, ତୋର କଣ ପେଟ ଉପରେ ନଜର?
ମତେ ପେଲି ଆଣୁଛି ସେଇଟା।
ତୋର କାହିଁ ପେଟ ପଶିଯାଉଛି ଭିତରେ?
ମତେ କିଏ ଦଉଛି କି?
ହଇରେ, ତୁ ତ 120 ରାତି ପାଲା ଗାଉଛୁ, ବର୍ଷ ସାରା ବୁଲି ସାରା ଓଡ଼ିଶା ବୁଲି ସାରିଲୁ, ୟାର ପେଟ କାହିଁ ଭିତରକୁ ପଶି ଯାଉଛି?
ପେଟକୁ ପଶିବ ନାହିଁ।
ହଇରେ ସୁକୁଟା, କାହିଁକି?
ପଚାରିଲ ମଉସାଙ୍କୁ ଆଜି କେତେ ସେଉ ଦେଇଥିଲେ, ଆପଣ ଖାଇକି ଆଇଛନ୍ତି, ମୋ ପାଇଁ ଖଣ୍ଡେ ଅଛି।
କଣ ପଚାରିବି? ତାହେଲେ ଅନୁଷ୍ଠାନ ଯାହା ଦିଅନ୍ତି ସବୁ ମୁଁ ଖାଏ, ତମେ କେହି ଖାଆ ନା।
ମୁଁ ଖାଉଥିଲେ ମୋ ପ୍ରମାଣ ମିଳନ୍ତାନି କାଇଁ?
ସେ ଖାଉନି, ତାର ପ୍ରମାଣ ନାହିଁ।
ମିଳିଲେ।
ଏଠିକି ଆୟ। ଜଗତ
ଆଜ୍ଞା।
ଦେଖିଲୁ ମୋର ପାଦ ଅଛି ନା?
ଅଛି ଆଜ୍ଞା ପାଦ। ଆପଣ ପା ଗୋଟା ପୁଣି ଛିଡ଼ା ହେଇଛନ୍ତି।
ଦେଖିଲୁ କେତେ ବାଟ ଦେଖିପାରୁଛୁ?
ଅଣ୍ଟା ଯାକେ ମୁଁ ଦେଖିପାରୁଛି ଆଜ୍ଞା।
ଆଉ କାହିଁ ଦେଖିପାରୁନୁ?
ଆଉ କେମିତି ଦେଖିବି? ଆପଣ ପା ମତେ କୁଣ୍ଢେଇଛନ୍ତି।
ଦେଖିଲୁ ମୋର ହାତ ଅଛି ନା?
ଆଜ୍ଞା ହଁ, ହାତ ଦିଟା ଯାକ ଅଛି।
କେତେ ବାଟ ପର୍ଯ୍ୟନ୍ତ ଦେଖୁଛୁ?
ଆଜ୍ଞା, ମତେ କୋହୁଣି ଯାକେ ଦେଖାଯାଉଛି।
ଆଉ କାହିଁ ଦେଖିପାରୁନୁ?
ଆପଣ ପା ମୋ ପଛପଟରୁ ଧରିଛନ୍ତି।
ମୁଁ ତତେ ଧରିଛି, କୋଳାଗ୍ରତ କରିଛି,
ହଁ, ସେଇଥିପାଇଁ ମୁଁ ଦେଖିପାରୁନାହିଁ ସିଆଡ଼େ।
ବୁଝିହେଲା?
କଣ ବୁଝିଲି?
ତୁ ଜଗତ, ମୁଁ ନାଥ।
ମୁଁ ଜଗତ, ଆପଣ ନାଥ।
ଆରେ ତୁ ମୋ କଥା ନୁହଁ। ଜଗତ କହିଲେ ବିଶ୍ୱ, ନାଥ କହିଲେ ସ୍ୱାମୀ।
ବାহ। ସ୍ୱାମୀ।
ଏ ବିଶ୍ୱକୁ, ଏ ସାରା ସୃଷ୍ଟିକି ମୋ ନାଥ ବା ମୋ ସ୍ୱାମୀ, ମୋ ମହାପ୍ରଭୁ ସେ ବଳିଆର ଭୁଜ ତଳେ ଆଜ୍ଞା ଆଶ୍ରୟ ଦେଇଛି ବୋଲି, କୋଳାଗ୍ରତ କରିଛି ବୋଲି ବିଶ୍ୱର ପଛପଟରେ କାଳିଆର ହାତ ଲୁଚି ଯାଇଛି।
ବାହ। ସୃଷ୍ଟି। ବାহ। ହଁ।
ସାରେ, ବିଶ୍ୱକୁ ଯଦି ନାଥ ଧରି ନଥାନ୍ତା, ଏ ବିଶ୍ୱ କଣ ରହିଥାନ୍ତା?
ହଁ। ହଁ। ରହନ୍ତା।
ସେଥିପାଇଁ ଲେଖାଗଲା ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ ଇଏ ଜଗତକୁ ନାଥ ଧରିଛି।
ହଁ। ଜଗନ୍ନାଥ। ଧରିଥିବାରୁ ଅଧା ହାତ ଦେଖୁଛନ୍ତି।
ବଢିଆ କଥା ଆଜ୍ଞା।
କଣ ହେଇଛି ପୁରସ୍କାର?
ମାନନୀୟ ସୁଧୀ ଦର୍ଶକ ସମାଜ,
ଆଚ୍ଛା
ଆପଣଙ୍କ ପାଲାରେ ମୁଗ୍ଧ ହୋଇ ଆମର ଓଡ଼ିଆ ଚ୍ୟାନେଲ ସଂସ୍କାର ଚ୍ୟାନେଲ 101 ଟଙ୍କା ଦେଇଛନ୍ତି।
ଆଚ୍ଛା ଆଚ୍ଛା,
ସାଦରେ ଗ୍ରହଣ ଧନ୍ୟବାଦ ଆଜ୍ଞା।
ହଉ, ଯା ହଉ, ସାଧୁବାଦ ଦଉଛି, ପ୍ରଣାମ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟକୁ ତ୍ୱରାନ୍ୱିତ କରିବାକୁ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଏଇ ଯୋଉ ପଦକ୍ଷେପ ପାଇଁ, ଏଇ ଯୋଉ ପ୍ରୟାସ ପାଇଁ ସଂସ୍କାର ଗୋଟେ ମହତ ଶବ୍ଦ। ଆଜି ସଂସ୍କାର ଚ୍ୟାନେଲ ମହୋଦୟ ଆମ ସାରେ 100 ଗୋଟି ଭାରତୀୟ ମୁଦ୍ରା ଦେଇ ଆମମାନଙ୍କୁ ଆନନ୍ଦ ଦେଇଛନ୍ତି। ଏତେ ପ୍ରୀତମ, ମୋର ଭାଷା ନାହିଁ ପ୍ରଶଂସା କଲା ଭଳି। ଏତେ ଦୂରରୁ ଆସି ଏ ପବିତ୍ର ଯାଜପୁର ମାଟି, ସାନ ଗୋବିନ୍ଦପୁର ଗାଁ, ମା ଦୁର୍ଗା ଦେବୀଙ୍କର ପୀଠରେ ଆଜି ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସେ ପରିବେଶ ପାଇଁ ମୁଁ ଚିର କୃତଜ୍ଞ। ଆଶା କରୁଛି ମା ଦୁର୍ଗାଙ୍କ ପାଖରେ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ସାର୍ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚ୍ୟାନେଲର ବିକଶିତ ହଉ, ଉତ୍ତରତର ଉନ୍ନତି ହଉ, ଏ ସାହିତ୍ୟର ସୁଦୂର ପ୍ରସାର ଯଥାଶୀଘ୍ର ଅଗ୍ରଗତି କରୁ। ସର୍ବେ ଆନନ୍ଦେ କବା। ହଉ ଗୁଣ ଗାଇବି ବ୍ୟକ୍ତି ମୋର ଡାରିବ ଶ୍ରବଣ ହୋ। ଆଉ ଭକ୍ତ ପାଖେ ଆଜି ପୁଣି ହେଲା ନିବେଦନ। ଭକ୍ତ ଆଜ୍ଞା ଆଉ କଣ ସାର ଦବ? ଖାଲି ଭକ୍ତିର ଟିକେ ଉପହାର ପ୍ରଭୁଙ୍କ ଚରଣରେ।
ବା ବା।
ଆମ ବିଷୟକୁ ଆସିବା।
ହଁ ହଁ।
ବିଷୟ କୋଉଠି ଥିଲା?
ପାଣ୍ଡବ ମାନେ ଡାକୁଛନ୍ତି ଭଗବାନଙ୍କୁ।
ପାଣ୍ଡବ ମାନେ କୃଷ୍ଣକୁ ସ୍ମରଣ କରୁଛନ୍ତି, ବିଷୟ ଥିଲା।
ବାহ।
ଆମେ ସେଇଠିକି ପୁଣି ଆସିଲୁ।
ସେଇଠିକି ଆସିବା।
ଭକ୍ତ ଠାରୁ ଭଗବାନଙ୍କର ଦୂରତାର ମାପକାଠିର ମୀମାଂସା।
ହଁ ହଁ ହଁ।
ସାର୍ ଗୋଟେ ଶ୍ଲୋକ ଗାଉଛି, ଲେଖିଛନ୍ତି ଆପଣମାନଙ୍କର ବ୍ୟାସ।
ବାহ।
କଲା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତ ଠାରୁ ଭଗବାନଙ୍କର ଦୂରତା କେତେ?
ଶ୍ଲୋକ କଣ କହିଲେ ଆଜ୍ଞା?
ଠାକୁର କୋଉଠି ଅଛନ୍ତି?
କୋଉଠି ଆଜ୍ଞା?
ବୈକୁଣ୍ଠରେ ଅଛନ୍ତି?
ବୈକୁଣ୍ଠରେ ନାହାନ୍ତି ଠାକୁର?
ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନାହିଁ।
ନାଇଁ ନାଇଁ।
ଯୋଗୀ ନାମ ହୃଦୟ ନଚ, ଯୋଗୀ ମାନଙ୍କ ହୃଦୟରେ ମୁଁ କେବେ ଅବସ୍ଥାନ କରେ ନା।
ହଁ।
ଯୋଗୀମାନଙ୍କ ହୃଦୟରେ ନାହାନ୍ତି।
ଥାଏ କୋଉଠି?
କୋଉଠି ଆଜ୍ଞା?
ମଦ ଭକ୍ତିଆ ଯତ୍ର ଗାୟନ୍ତି, ମୁଁ ସେଇଠି ଥାଏ।
ଓହୋ, ମଦ ଯୋଉଠି କାରବାର ହୁଏ ଭଗବାନ
କଥା ଉଲଟ ପାଲଟ ହଉଛି। କହିଲା ମଦ ଯୋଉଠି କାରବାର ହୁଏ ଭଗବାନ ସେଇଠି।
ଆପଣ ପରା କହୁଛନ୍ତି ମଦ ଭକ୍ତା।
ଆରେ ମୂର୍ଖ, ସଂସ୍କୃତ ବୁଝୁ।
ମାନେ
ମଦ ଭକ୍ତିଆ ଦ ତଳେ ଗୋଟେ ହଳନ୍ତ ଅଛି ସାରେ, ୟାକୁ ନ ପଢି କହୁଛି ମଦ ଭକ୍ତ ଯୋଉଠି।
ଆ ତୁ କହୁଛୁ ଆସ୍କା ଫଟି ଯୋଉଠି।
ର ର ର, ଏ ମଦ ଭକ୍ତିଆ ମୋର ଭକ୍ତ ଯତ୍ର ଗାୟନ୍ତି, ଯେଉଁଠାରେ ମୋର ନାମ ଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ, ମୁଁ ସେଇ ସ୍ଥାନରେ ଅବସ୍ଥାନ କରିଥାଏ। ତାହେଲେ ଏବେ ପାଣ୍ଡବ ମାନଙ୍କର ଏଇ ଆହ୍ୱାନ, ଏଇ ଭକ୍ତିର ଉପହାର ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି।
ହଁ, ଭଗବାନ
ଡାକୁଛନ୍ତି ସକଳ ଭକ୍ତଗଣ।
ପ୍ରଭୁ ସବୁ ତ ତୁମରି
ଧର୍ମରାଜ ଯୁଧିଷ୍ଠିରଙ୍କର ନିବେଦନ।
ଖେଳ ଜଗତରେ
ଏ ଘୋର ସଙ୍କଟ କାଳରେ ପ୍ରଭୁ ଆଉ କିଏ ଉଦ୍ଧାର କରିନବ? ତୁମରି ଚରଣ ତଳେ ଏଇ ଭକ୍ତିର ଉପହାର ପ୍ରଭୁ।
କି ଦେଇ ତୋଳିବି
ହେ ଦୀନବନ୍ଧୁ କୃପାର ସାଗର
ବନ୍ଧୁତା ଅଜଣାରାଇଜ
ପ୍ରଭୁ
ଦେବତା,
ତୁମରି ଚରଣ ତଳେ ମୋର ଏ ଭକ୍ତିର ନିବେଦନ ପ୍ରଭୁ।
ହେ ଅଜଣାରାଇଜ ଦେବତା,
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୋର ଗୁହାରି ଘେନା କରିବ ପ୍ରଭୁ।
ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି କି ଦେଇ ତୋଳିବି ବନ୍ଧୁତା ଅଜଣା ରାଇଜ ଦେବତା, ହେ ଜାଣେ ମୋ ମନ୍ତ୍ର ପୂଜା ଆରାଧନା, ନ ଜାଣେ ମୋ ମନ୍ତ୍ର ପୂଜା ଆରାଧନା। କି ଦେଇ ତୁମକୁ କରିବି ଅର୍ଚ୍ଚନା, କି ଦେଇ ତୁମକୁ ଭକତି ଅନ୍ତରେ ଜଣାଇବି ବୋଲି, ଭକତି ଅନ୍ତରେ, ଭକତି ଅନ୍ତରେ ଜଣାଇବି ବୋଲି, ଭକତି ଅନ୍ତରେ ପତି ଦେଇ ରାଜ ଦେବତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ। କାଷ୍ଠ ପାଷାଣରେ ଘଟ ଘଟାନ୍ତରେ, କାଷ୍ଠ ପାଷାଣରେ, କାଷ୍ଠ ପାଷାଣରେ ଘଟ ଘଟାନ୍ତରେ, କାଷ୍ଠ ପାଷାଣରେ ଘଟ ଘଟାନ୍ତରେ ପୁରୀ ରହିଅଛ ଇଏ ମାୟା ସଂସାରେ, ପୁରୀ ଜାଣୁଛ ମନରେ ଶୁଣୁଛ କର୍ଣ୍ଣରେ, ଜାଣୁଛ ପ୍ରଭୁ, ଜାଣୁଛ ମନରେ ଶୁଣୁଛ କର୍ଣ୍ଣରେ, ଜାଣୁଛ ମନ ନିଜକୁ ମଣୁଛ ଜଡ଼ତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ। ଆହେ ଦିବ୍ୟ ଜ୍ୟୋତି ଦେଖିବି ତୁମକୁ, ଆହେ ଦିବ୍ୟ ଜ୍ୟୋତି। ପ୍ରଭୁ ହେ, ହେ ପ୍ରଭୁ ହେ, ପ୍ରଭୁ ହେ, ଆହେ ଦିବ୍ୟ ଜ୍ୟୋତି ଦେଖିବି ତୁମକୁ, ଆହେ ଦିବ୍ୟ ଜ୍ୟୋତି ଦେଖିବି ତୁମକୁ। ସତେ ଯିବ ଚାଲି ଛାଡ଼ି ସେ ଧାମକୁ, ସତେ ଯିବ ଆଶାର ଆଲୋକ, ଆଶାର ଆଲୋକ ଉଷାର ହେଲାଣି, ଆଶାର ଆଲୋକ ଉଷାର ହେଲାଣି, ଆଶାର ଆଲୋକ ଲିଭିଯିବ ସଞ୍ଜ ସଳିତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ଦେବତା, ଅଜଣା ରାଇଜ ଦେବତା।
ସୁନ୍ଦର କଥା ଆଜ୍ଞା। ଏ ପବିତ୍ର ଦରବାରର ଏ ପବିତ୍ର କଥା, ଏ ପବିତ୍ର ଜଣାଣ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ବାବୁମାନେ, ସାର୍ ମାନେ, ମା ମାନେ, ପଡ଼ିଛି ଆପଣମାନଙ୍କର କଥା। ପାଣ୍ଡବମାନେ ନିବେଦନ କରିଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ଯାଇ ପାଣ୍ଡବମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ପାଣ୍ଡବମାନେ ଦୁଃଖ ଜଣେଇଛନ୍ତି, କହିଲେ ହେ ମହାବାହୁ, ଇଏ ବନବାସ ସରିଗଲା ପରେ ଆମେ କେଉଁଠି ରହିବୁ, କିଏ ବା ଆମକୁ ପ୍ରତିପାଳିତ କରିବ? ଏଇ ଆଶା ପୋଷଣ କରି ଆପଣଙ୍କୁ ଆହ୍ୱାନ କରିଛୁ। ଯାହା ହଉ, ପାଣ୍ଡବମାନେ ନିବେଦନ ସ୍ୱରୂପ
ବାহ
ନିଜର ମନ କଥା ପ୍ରକାଶ କଲେ।
ବାহ ହଁ
ପ୍ରଭୁ, ଆମ ଭାଇମାନଙ୍କ ପାଇଁ କଣ ଟିକେ ବିଚାର କରନ୍ତୁ।
ବାବା
ବିଚାରଟା ଏଇଆ, ଆମ ଭାଇ ଦୁର୍ଯ୍ୟୋଧନ ପାଖରେ ପଶା ଖେଳିକି ତ ସବୁ ସମ୍ପଦ ହାରି ଯାଇଛୁ, ଟିକେ ଆପଣ ଯାଇ ହାତ ପାତି ଅନୁରୋଧ କ୍ରମେ ନିବେଦନ କରିବେ, କହିବେ ଦୁର୍ଯ୍ୟୋଧନ, ତୁମରି ଭାଇମାନେ ଆଜି ବୁଲୁଛନ୍ତି ସାରା ଦେଶ, ଇଏ ବନବାସ ବେଳେ ମତେ ପଠେଇଛନ୍ତି, ତୁମେ କିଛି ଦିଅ, ଆଉ କିଛି ମାଗିବନି ପ୍ରଭୁ,
ହେଇ ହେଇ ବାহ ବାବା ହଁ ବାହ ହଁ ନା ନା ନା
ସେଇଆ କର ପ୍ରଭୁ, ସେଇଆ କର।
ଦାବି କରିବ।
ଏ
ପାଣ୍ଡବ ପାଞ୍ଚ ଭାଇ ଲାଗି ପାଞ୍ଚଟା ପଡା। ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କର ଏଇ କଥାକୁ ନେଇ ସତରେ ଦରଖାସ୍ତ ମଞ୍ଜୁର ହବ କି ନାହିଁ,
ବାহ ବାସ୍ ବାବା ବାହ
ଦେଖିବା।
କୃଷ୍ଣ ଆଶା ପୋଷଣ କରିକି ଆଜ୍ଞା ଯାଉଛନ୍ତି।
ଯାଉଛନ୍ତି ହସ୍ତିନାପୁର।
ଶୁଣ ସବୁ ଝିଅମାନେ, ତମେ ସବୁ ପାଠ ପଢୁଛ, ଦେଶର ଭବିଷ୍ୟତ ପିଲା, ଏ ସାହିତ୍ୟର ମାନ, ସାହିତ୍ୟର ଗୁଣାତ୍ମକ ମୂଲ୍ୟ ବୁଝିବ।
ଭବିଷ୍ୟତ। ନାଇଁ, ଆମ ଗାଁ ପିଲା ସବୁ ଚିକିତ୍ସା ପିଲା।
ହେ ଶିକ୍ଷିତା କଣ?
ଚିକିତ୍ସା ପିଲାର
କଣ ତତେ ତ କହି ଆସୁନ, କାହିଁ କହିବୁ?
ସବୁ ପିଲାମାନେ ଶୁଣ, ଯାଉଛନ୍ତି ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ରାଜସଭାରେ ପହଞ୍ଚି ଯାଇଛନ୍ତି।
ବାହ
ଆଚ୍ଛା, ଚାଲିଛି।
ରାଜସଭା ଚାଲିଛି ଆଜ୍ଞା। କୃଷ୍ଣଙ୍କୁ ଆସନ ଖଣ୍ଡେ ଦେଲାନି, ବସ ବୋଲି କହିଲାନି।
ନା ନା ନା
ଠିଆ ହେଇଥିଲେ ଭକତ ବିଦୁର ଆଜ୍ଞା।
ବାବା ବାହ
କହିଲେ ଠାକୁର,
ପ୍ରଭୁ।
ମୁଁ ସହିପାରୁନି ଆପଣଙ୍କ ଅପମାନ। ଗୋଟାଏ ପଦ ଠାକୁର ଅଭିରାମ ପରମହଂସଙ୍କର ସୁନ୍ଦର ପଦଟି ଆଜ୍ଞା।
କଣ କହିଲେ?
ଭକ୍ତ ଭଗବାନଙ୍କର କି ପବିତ୍ର ସମ୍ପର୍କ।
ବାବା ବାହ
କହିଲେ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ସବୁ ଇଏ ଆହା ମୁଁ ଯନ୍ତ୍ର ନହିଲେ ତୁମ୍ଭେ ଖେଳି। ଏ ଠାକୁର ଅଭିରାମ ପରମହଂସଙ୍କର।
ବାହ
ଓ ବାବୁ, ଆଉ ଟିକେ
ସାଉଣ୍ଡ କମ ହଉଛି।
ହେ ମା, ଯନ୍ତ୍ର ସହିତ ଯନ୍ତ୍ରୀର ସମ୍ପର୍କ।
ବାସ୍
ଭଉଣୀମାନେ ପାଲା ଶୁଣୁଛନ୍ତି ଆପଣମାନେ।
ବାବା ବାହ
ଯନ୍ତ୍ର କଣ, ଯନ୍ତ୍ରୀ କଣ?
କଣ ସାର୍?
ମୃଦଙ୍ଗ ଗୋଟେ ଯନ୍ତ୍ର, ମାଇକି ଗୋଟେ ଯନ୍ତ୍ର।
ବାସ୍
ମାଇକି ଯନ୍ତ୍ର।
ହଁ ହଁ ହଁ
ଏସବୁ ଆଜ୍ଞା ବଜେଇଲେ ବାଜୁଛି ନା ମନକୁ ବାଜୁଛି?
ନା ବଜେଇଲେ ବାଜୁଛି ଆଉ ଆଜ୍ଞା।
ବଜେଇଲେ ବାଜିବ।
ହଁ, ବଜେଇଲେ ବାଜିବ।
ଆମେ ସମସ୍ତେ
ନେଗେଟିଭ ତାର ଗୋଟେ, ପଜିଟିଭ ତାର ଗୋଟେ, ଦିଟା ଜଏଣ୍ଟ ହେଲେ ଏ ବଲ ଜଳିବ ନା ଗୋଟେ ତାର ବଲ ଜଳିବ?
ହଁ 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 ନା ଡବଲ
ଆଉ ନେଗେଟିଭ ପଜିଟିଭ ନହେଲେ କେମିତି ବଲ ଜଳିବ?
ସେଇ ନ୍ୟାୟରେ ଭଗବାନ ହଉଛନ୍ତି ଯନ୍ତ୍ରୀ,
ବାସ୍ ଆମେ ସମସ୍ତେ
ସେଇ
ଇଏ ଶରୀର ହଉଛି ଯନ୍ତ୍ର।
ଆମେ ସମସ୍ତେ ଯନ୍ତ୍ର।
ଯନ୍ତ୍ରୀ ଆଜ୍ଞା ଯେମିତି ବଜାଇବ, ୟା ଯନ୍ତ୍ର ଆଜ୍ଞା ସେମିତି ଶବ୍ଦ କରିବ। ସେଇ ନ୍ୟାୟରେ ଭକତ ବିଦୁର ଆଜ୍ଞା କରପତ୍ର ଯୋଡ଼ି ପ୍ରଭୁଙ୍କୁ ଟିକେ ନିବେଦନ କଲା, ପ୍ରଭୁ ଏ ଗରିବ ଦ୍ୱାରରେ ଥରେ ଟିକେ ଠିଆ ହେଇଯିବେ କି? ବିଦୁର ଘରେ ପହଞ୍ଚି କୃଷ୍ଣ ଠିଆ ହେଇଛନ୍ତି। ହେ ମା, ଆପଣମାନଙ୍କ ପରି ଜଣେ ନାରୀ,
ବାସ୍
ନାରୀ।
ଆର୍ଯ୍ୟ କୂଳର ବୋହୂଟିଏ, ନା ତାର ସୁଲଭା, ସ୍ନାନ ସାରି ଆସି ପହଞ୍ଚି ଯାଇଛି, କୃଷ୍ଣ ଠିଆ ହେଇଛନ୍ତି।
ହଁ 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 ସୁଲଭା ବାह
ଆଗେ ପ୍ରଣାମ ଟିକେ ବାଢିଲା, କାଖରୁ କଳସୀ ଥୋଇ ଦେଇ,
ହଁ ବାह
ଅଇସୁଲକ୍ଷଣୀ ହେଇଥା ମା, ଶୁଣ ମା, ତମ ପରି ବୋହୂଟିଏ କଣ ସେ କହୁଛି, କୃଷ୍ଣ କଣ ଶୁଣିବେ?
ବାह ହଁ
ହାତ ଆଗେ ଯୋଡ଼ିଲା, ଠିଆ ହେଇଛି କାତରତାପଣରେ ବିନମ୍ର ସହକାରେ କଲା, ପ୍ରଭୁ ଗଙ୍ଗା ଦେବୀ ଯାର ଚରଣ
ବାହ
ମୋ ପ୍ରଭୁଙ୍କୁ କୃଷ୍ଣଙ୍କୁ ଆଜ୍ଞା ସାନ୍ତ୍ୱନା ବାଣୀ ଶୁଣେଇଲା। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର 84 କାଠି ଗଭୀର ଗଙ୍ଗା, ଯାହାଙ୍କର ପାଦ ଧୋଇବାକୁ ଦିନେ ଅକ୍ଷମ ହେଲାନି।
ହେ ପ୍ରଭୁ, ସକ୍ଷମ ହେଲାନି,
ମୁଁ କଣ ଆପଣଙ୍କ ପାଦ ଧୋଇ ପାରିବି?
ପାରିବିନି ପ୍ରଭୁ।
ପାରିବିନି। ଖାଇବାକୁ ଖଣ୍ଡେ ଦେଇଥାନ୍ତି, ଯାହାଙ୍କର ଅନ୍ନଦାତ୍ରୀ ମା ଲକ୍ଷ୍ମୀ ପାଟରାଣୀ, ମୁଁ ଆଉ କଣ ଅଧିକ ଦେଇ ତୋଷି ପାରିବି?
ଦେଇଥାନ୍ତି। ଅନ୍ନଦାତ୍ରୀ। ଆହା।
ପୁଣି ଆଜ୍ଞା ସୁଲଭା କହୁଛି, ସବୁ ଝିଅମାନେ ଶୁଣ, ତମେ ଦିନେ ସମ ଆସିବ କାହା ଘରର ବୋହୂ ହବ।
ବାহ। ବାহ।
ସେଇ ଘରର ବୋହୂଟି ଆଜି ଠିଆ ହେଇଛି, ଭଗବାନ କୃଷ୍ଣଙ୍କ ଆଗରେ ସୁନ୍ଦର ଭାବରେ ହାତ ଯୋଡ଼ି ବିନମ୍ର ଭାଷା ପ୍ରକାଶ କରୁଛି।
ଆଚ୍ଛା ଆଚ୍ଛା।
ସେ କଣ କହୁଛି?
କଣ?
ଖାଇବାକୁ ତ ଦେଇପାରିବନି,
ନାଇଁ।
ଆଉ କଣ ଦବ?
ହଁ।
ଆସନ ଖଣ୍ଡେ ଦେଇଥାନ୍ତା ମା, ଦେଇପାରିବନି।
ନାଇଁ।
କାହିଁ ଦେଇପାରିବନି?
କାହିଁକି?
ଗରୁଡ଼ ଆସନ ଯାହାର ଦେବୀ କେଉଁ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଅନ୍ନ? ଶୁଣିଲ ଭଉଣୀ କି କଥା କଲା? ପ୍ରଭୁ ଖଣ୍ଡେ ଆସନ ଦେଇଥାନ୍ତି।
ଦେଇଥାନ୍ତି।
ଗରୁଡ଼ ଆସନରେ ବସି ବିଶ୍ୱ ପରିକ୍ରମା ଆପଣ କରନ୍ତି, ତାଠାରୁ ଉଚ୍ଚ ଆସନ ଇଏ ଦୁଃଖିନୀ କଣ ଦେଇପାରିବ?
କରନ୍ତି ପ୍ରଭୁ।
ସୁଲଭା ଆସନ ଦେଇପାରୁନା,
କଣ? ନାଇଁ।
ଖାଇବାକୁ ଦେଇପାରୁନା, ମନ୍ତ୍ର ପଢି ତୋଷି ପାରୁନା, ସବୁ ଅଛି ତୁମ ପାଖରେ, ମୁଁ କ୍ଷୁଧାର୍ତ, ମତେ ଭୋକ ଲାଗିଲାଣି, କଣ ଅଛି କହିଲ ତମ ଘରେ?
ନାଇଁ। ଆହା। ବାহ। ହଁ। କଣ ଅଛି ଦିଅ।
ବାରିର କଦଳୀ ଦିଟା ମୁଁ ରଖିଛି ପ୍ରଭୁ।
ରଖିଛ?
ହଁ ପ୍ରଭୁ।
ଦିଅ। ଏ କଦଳୀରେ କଣ ମୋର ପେଟ ପୁରିବ ନା ଆଉ କିଛି ରଖିଛ ତମେ?
ପ୍ରଭୁ, ବାରିର କଳମ ଶାଗ ଖରଡ଼ି ରଖିଛି।
ରଖିଛ?
ହଁ, ଆପଣଙ୍କ ପାଇଁ ରଖିଛି।
ଆହା, କେତେ ସୁନ୍ଦର କଥା ଆଜ୍ଞା।
କଦଳୀ ଦିଟା ଖାଆନ୍ତୁ। ମୁଁ ଯାଉଛି।
ଶୁଣ ମା,
ମୁଁ ଯାଉଛି କଳମ ଶାଗ ରଖିଛି, ମୁଁ ନେଇ ଆସିବି ପ୍ରଭୁ।
ଆର୍ଯ୍ୟ କୂଳର କୂଳବଧୂ ବିଦୁରର ଧର୍ମପତ୍ନୀ ସୁଲଭା ଠାକୁରଙ୍କୁ ଦିଟା ପାଚିଲା କଦଳୀ ଦେଇଛି ଖାଇବାକୁ।
ବାহ।
ପାଚିଲା କଦଳୀ ବା ଖାଇବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ମା ଭଗବାନ କୃଷ୍ଣ ପାଚିଲା କଦଳୀର ଉପର ଅଂଶ ଚୋପାଟାକୁ ଛଡ଼େଇ ଶସଟାକୁ ତଳେ ପକେଇ ଦେଇଛନ୍ତି।
ହଁ। ବାହ।
ସେଇ ଉପର ଚମଡ଼ାଟା ଚୋବେଇ ଚାଲିଛନ୍ତି।
ଚୋପା ଖାଉଛନ୍ତି।
ଚୋପାଟା ଖାଇ ସରିଗଲା ପରେ ଶସଟା ତଳେ ପଡ଼ିଛି।
ବାହ।
ସୁଲଭା ଯେତେବେଳେ ଶାଗ ଭଜା ଆଣି ପରସି ଦଉଛି, ଚାହିଁଲା ବେଳକୁ ଶସଟା ତଳେ ପଡ଼ିଛି, ଚୋପା ନାହିଁ।
ପ୍ରଭୁ,
ପଚାରିଲା, କଲା ପ୍ରଭୁ,
ଆପଣ ଏ କଣ କଲେ ପ୍ରଭୁ?
କିରେ,
ସୁଲଭା,
ଚୋପାକୁ ଖାଇ ଦେଇଛନ୍ତି, ଶସ ତଳେ ପଡ଼ିଛି ପ୍ରଭୁ।
ସୁଲଭା
କଣ ତୋର ଭୁଲ ହେଲା?
ଶୁଣିବ ସୁଲଭା?
ଏ ଅଭାଗିନୀର କଣ ଭୁଲ ହେଲା ପ୍ରଭୁ?
ନାଇଁ ସୁଲଭା, ଭୁଲ କିଛି ବି ନାହିଁ।
ତାହେଲେ ପ୍ରଭୁ?
ଏ ଚୋପାଟା ମୁଁ ଚୋବେଇଲା ବେଳେ ମୁଁ ବୁଝିପାରିଲିନି ଏ ଚୋପା ଖାଉଛି କି ଶସ୍ୟ ଖାଉଛି।
ତାହେଲେ ପ୍ରଭୁ, ପ୍ରଭୁ, ଏ କଣ କହୁଛନ୍ତି ପ୍ରଭୁ?
କାହିଁକି ଜାଣିଛ?
କାହିଁକି?
କାହିଁକି?
ଠାକୁର ଅଭିରାମ ପରମହଂସଙ୍କର ଗୋଟେ ସୁନ୍ଦର ପଦ ଆଜ୍ଞା, ଶୁଣନ୍ତୁ।
ବାବା। ହଁ।
ଦୁରୁ ଯାହା ଦିଏ ନିଅ ହେ